ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। କୁମାର ଉତ୍ସବର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଭିଡ଼ିଓରେ ବନାରସରେ ଓଡ଼ିଶାର ପରମ୍ପରା କୁମାର ଉତ୍ସବ ପାଳନ କରିବୁ। ଚିକୁର ଏ ବର୍ଷ ପ୍ରଥମ କୁମାର ଉତ୍ସବ ପାଳନ କରିବୁ। ହିମାଦ୍ରି କହିବା ଅନୁସାରେ ଆମେ ତାଙ୍କ ଘରକୁ ଯିବୁ, ମିଶିକି ସମସ୍ତେ ଉତ୍ସବ ପାଳନ କରିବୁ। ଚିକୁକୁ ମୁଁ ଏବେ ରେଡ଼ି କରିଦେଲି ତାଙ୍କ ଘରକୁ ଯିବା ପାଇଁ। ଆଜି କୁମାର ଉତ୍ସବ ସହ ଚନ୍ଦ୍ରଗ୍ରହଣ ହୋଇଥିବାରୁ ସମସ୍ତେ ପୂଜା କାର୍ଯ୍ୟ ଦେବନୀତି ଭିତରେ କରିବାକୁ ପଡ଼ିବ। ଆମେ ଏବେ ବାହାରିଲୁ ହିମାଦ୍ରିଙ୍କ ଘରକୁ। ଚିକୁର ତା ଅପାର ମିଶିକି ସେଠି ପୂଜା।
ଖାଲି ତାକୁ ଚାନ୍ଦ ଟିକେ କରିକିରି।
ଆମବାବା ଆଉ ଚିକୁଙ୍କର ଯୋଡ଼ି ଦୁଇ ଜଣଙ୍କର ପୁରା ଶୁଆଶାରୀ ଯୋଡ଼ି। ଏଇ ଦୁଇ ଜଣ ଯେତେବେଳେ ଏକାଠି ହେଇଯିବେ, ପୁରା ଘର ପୁରା କମ୍ପୁଥିବ। ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିବେନି। ଝିଅ ପୁରା ସକାଳୁ ଉଠି ବୃନ୍ଦାବତୀଙ୍କ ପାଖରେ ଖଇ ଆଉ ଫଳରେ ଆଞ୍ଜୁଳି ଟେକିଲା। ଜହ୍ନି କଷି କାକୁଡ଼ି କଷିରେ ଟେକିବା କଥା, କିନ୍ତୁ ଯେହେତୁ ଜହ୍ନି କଷି କାକୁଡ଼ି କଷି ସେଠି ମିଳିଲାନି, ଫଳ ଆଉ ଖଇରେ ଆଞ୍ଜୁଳି ଟେକୁଛି। ଆମେ ଏ ସମୟରେ ଆସି ପହଞ୍ଚି ପାରିଲୁନୁ। ଏ ପୂଜାବିଧି ସେ କରିଦେଇଥିଲେ। କେତେ ସୁନ୍ଦର ଆମର ପରମ୍ପରା, କେତେ ସୁନ୍ଦର ଆମର ପୂଜାବିଧି, ବହୁତ ସୁନ୍ଦର ଲାଗୁଛି। ଆମେ ପହଞ୍ଚିବା ପୂର୍ବରୁ ଭାଉଜ ସବୁ ପୂଜା ସାମଗ୍ରୀ ଯୋଗାଡ଼ କରିଦେଇଥିଲେ, କୁଲାରେ ଯୋଗାଡ଼ କରିଦେଇଥିଲେ। ବାକି ଆମ୍ବ ଡାଳ ନଥିଲା। ମୁଁ ଆମ୍ବ ଡାଳ ଆଉ ଚିକୁ ପାଇଁ ଅଲଗା ମିଠା ଆଉ କଦଳୀ ନେଇକି ଯାଇଥିଲି ଭୋଗ କରିବା ପାଇଁ। ସେସବୁ ଝିଅ ଗୋଟା ଗୋଟା ନେଇକି ବୃନ୍ଦାବତୀଙ୍କ ପାଖରେ ରଖିଲା। ଭାଉଜ ଯେମିତି କହୁଥାନ୍ତି, ଆମେ ଗୋଟେ ଗୋଟେ ସେମିତି କରୁଥାଉ। ଝିଅକୁ ପୂଜାରେ ମୁଁ ଟିକେ ହେଲ୍ପ କରୁଥାଏ, କାହିଁକିନା ତାକୁ ଟିକେ ଏତେ ସେ ଠିକ୍ସେ କରିପାରୁନଥାଏ। ମୁଁ ଟିକେ ତାକୁ ଟିକେ ହେଲ୍ପ କରୁଛି। ଏଥିରେ ଚିକୁର ଆଉ ତା ଅପାର ମିଶିକି ପୂଜା କରିବା କଥା, କିନ୍ତୁ ଚିକୁ ଯେହେତୁ ଏତେ ଛୋଟ, ସେ କରିପାରିବନି। ତା ପାଇଁ ମୋତେ ପୂଜା କରିବାକୁ ପଡ଼ୁଛି। ମୋତେ ମୋ ପିଲାଦିନ କଥା ମୋର ମନେ ପଡ଼ୁଛି। ଆମେ ବି ଏମିତି ସାଙ୍ଗମାନେ ମିଶିକି ପୂଜା କରୁ। ଝିଅ ଯେଉଁ ସକାଳେ ଆଞ୍ଜୁଳି ଟେକିଥିଲା, ସେଇ ଯେଉଁ ଆଞ୍ଜୁଳି ଖଇରେ ଆମର ଚାନ୍ଦ ତିଆରି ହେବ। ସେ ଖଇରେ ଧାନ ଅଛି, ଟିକେ ସେ ଧାନ ଗୁଡ଼ାକୁ ବାଛିବାକୁ ପଡ଼ୁଛି ନା, ଛୋଟ ପିଲା, ସେ ଚାନ୍ଦ ଖାଇଲେ ତଣ୍ଟିରେ ଲାଗିଯିବ ଖଇ ଧାନ ଗୁଡ଼ା। ସେ ଧାନ ଚୋପାକୁ ଆମେ ଛଡ଼ଉଛୁ।
ଛଡ଼ା ଖଇ।
ନମନ କରେ, ନମନ କରେ, ନମନ କରିବା। ଭାତ ମାନା ମାମା ବାଡ଼େଇ ବୋଲ ମା। ଓ ହୋ କରିଦି। ହଁ, ନମନ ହୋ କରିଦେଲୁ ଟିକେ। ନମ ନମ। ଭକ୍ତିଟା ବହୁତ ହେଇଗଲା। ଓ ନମ ନମ।
ଭାଉଜ ମୋତେ ଚାନ୍ଦ ଚକଟିକି ଚାନ୍ଦ ତିଆରି କରିବା ପାଇଁ କହିଲେ। ଭାଇଙ୍କି ନଡ଼ିଆ ଭାଙ୍ଗିବାକୁ ଦେଲେ। ପଥରଟା ବାର ବାର ହାତରୁ ଖସୁଥାଏ। ଭାଇ ଏମିତି ନଡ଼ିଆ ଭାଙ୍ଗିଲେ ଯେ ପାଣି ସବୁ ଦେଇଦେଲେ ଚାନ୍ଦ ଚକଟାରେ। ଚାନ୍ଦ ଚକଟା ପୁରା ପାଣି ହେଇଗଲା। ହେଲେ ବି ମୁଁ ଦୁଇଟା ସୁନ୍ଦର ସୁନ୍ଦର ଚାନ୍ଦ ତିଆରି କରିଦେଲି, ଗୋଟେ ଚିକୁ ପାଇଁ, ଗୋଟେ ମାମା ପାଇଁ। ସୁନ୍ଦର ସୁନ୍ଦର ଦୁଇଟା। ଆଉ ଗୋଟେ ଛୋଟ ଚାନ୍ଦ କରିକି ବୃନ୍ଦାବତୀ ମାଆଙ୍କ ପାଖରେ ରଖିଲି। ଗୋଟେ ଛୋଟ ଚାନ୍ଦ ହେଲା ଚିକୁ, ଗୋଟେ ଚାନ୍ଦ ହେଲା ମାମା।
ମାମା ପାଣି ଛଡ଼ା, ମାମା ନେବୁ ଆସିବ ମାମାକୁ।
ତୁ କୋଉଥିରେ ହାତ?
କଣ କରିବି କୁହନ୍ତୁ? ତାକୁ ଟିକେ ଫୁଲ ସହିତ।
କଦଳୀ ଗୋଟେ ଦବ, ନଡ଼ିଆ ଟିକେ ଫାଳି ଦବ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ।
ତମେ ତ ନଡ଼ିଆ ବାଡ଼େଇକି ଆଲୁ ଗୁଣ୍ଡ ଫଟେଇଥାନ୍ତ।
ଚାନ୍ଦ ବନ୍ଦାପନା କରିକି ବୃନ୍ଦାବତୀ ମାଆଙ୍କୁ ବନ୍ଦାପନା କଲା, ଚନ୍ଦ୍ରମାଙ୍କୁ ବନ୍ଦାପନା କଲା। ଚାନ୍ଦ ଉଠି ନଥିଲେ, ଦିନ ଥିଲା, ସେ ସୂର୍ଯ୍ୟଦେବଙ୍କୁ ବନ୍ଦାପନା କରିକି ତା ବନ୍ଦାପନା ସରିଲା ପରେ ଏବେ ଚିକୁ ବନ୍ଦାପନା କରିବ। ସେ ଅପା କ'ଣ କ'ଣ ସବୁ କରୁଛି, ଚିକୁ ଠିଆ ହେଇ ଦେଖୁଛି। ତାପରେ ତା ବଡ଼ ମାଆଙ୍କ ସାଙ୍ଗରେ ଆସି ବନ୍ଦାପନା କରିବ। ଚିକୁ ଏବେ ତା ବଡ଼ ମାମାଙ୍କ ସାଙ୍ଗରେ ତା କୁନି କୁନି ହାତରେ ପୁଷ୍ପାଞ୍ଜଳି ଦେଇ ଚାନ୍ଦ ପୂଜା କଲା। ଚାନ୍ଦ ପୂଜା କରି ତା କୁନି କୁନି ହାତରେ କେତେ ସୁନ୍ଦର ଭାବରେ ସେ ପୂଜା କରୁଛି, ବାର ବାର ମୋତେ ଅନଉଛି। ତାର ପୂଜାଟା, ତାର ଏଇଟା ପ୍ରଥମ ପୂଜା। ତା ବଡ଼ ମା ଯେମିତି କହୁଛନ୍ତି, ସେ ସବୁ ସେମିତି କରୁଛି। ବାର ବାର ଖାଲି ଅପାକୁ ବୁଲିକି ଅନଉଛି। ଅପା ଘଣ୍ଟି ବାଡ଼ଉଛି ବୋଲି ବାର ବାର ଖାଲି ଅପାକୁ ବୁଲିକି ଅନଉଛି। ବାପା ଝିଅଙ୍କର ଜୁହାର କେମିତି ଫାଇଟିଂ ଚାଲିଛି। ବାପା କହୁଛି ମୁଁ ଗୋଡ଼ ଦେଖେଇଦେବି, ଝିଅ କହୁଛି ମୁଁ ଜବରଦସ୍ତ ଜୁହାର ହେବି। ଆଶୀର୍ବାଦ ଗୁଡ଼ା ଜବରଦସ୍ତ ନେଇଗଲା।
ଖାଉନି, ମୁଁ ଦେଇଛି, ମିଠା ଦେଇଛି। ଖାଇ ଧରୁନ କଦଳୀଟା।
ଭାଉଜଙ୍କର ସବୁବେଳେ ଗୋଟେ ଗୋଟେ ୟୁନିକ୍ ଷ୍ଟାଇଲ୍ ଥାଏ। ଏଥରକ ପୂଜାରେ କ୍ଷୀରି କରିଛନ୍ତି ସମସ୍ତଙ୍କ ପାଇଁ, ଆଉ ମାଟି ସରାରେ ଦେଲେ। ସେଇଟା ମାଟି ସରାରେ କ୍ଷୀରିଟା ଆହୁରି ସୁନ୍ଦର ବି ବାସୁଥାଏ। ଭାଇ ଏବେ ତାଙ୍କ ଏକମାତ୍ର ମାମୁନିର ବହୁତ ପ୍ରଶଂସା କଲେ। କ୍ଷୀରି ଖାଇ ଟେଷ୍ଟି ହେଇଥିଲା, ସମସ୍ତେ ପ୍ରଶଂସା କଲେ। ଆମ ପରିଡ଼ାବୁ ବି ଲାଗିଗଲେ ତାରିଫ କରିବାରେ। ଚିକୁ ତା ବାପା ମଜାମସ୍ତି ଚଲେଇଛନ୍ତି। ନାଇଁ, ପ୍ରକୃତରେ କ୍ଷୀରିଟା ଭଲ ହେଇଛି। ଭାଉଜ, thank you ତୁମ କ୍ଷୀରି ପାଇଁ। ଏଥର ଭାଉଜଙ୍କ ଠାରୁ ଆଉ ଗୋଟେ ୟୁନିକ୍ ଷ୍ଟାଇଲ୍ ଶିଖିକି ଗଲି, ମାଟି ସରା କ୍ଷୀରି। ଭାଉଜଙ୍କ ଘରେ ବହୁତ ମଜାମସ୍ତିରେ ଟାଇମ୍ଟା କେମିତି କଟିଗଲା ଜଣାପଡ଼ିଲାନି। ଏବେ ସନ୍ଧ୍ୟା ହେଇଗଲାଣି, ଘରକୁ ଯିବୁ। ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ।